Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ତ ଯେଉଁ ପିଲାମାନେ ମଧ୍ୟ ନବମ ଶ୍ରେଣୀର ଆନୁଆଲ୍ ଏକ୍ଜାମ୍ SA 2 exam ଦେବା ପାଇଁ ଯାଉଛନ୍ତି, ତ ହିନ୍ଦୀର ଆଜି କୋଶ୍ଚିନ୍ ମୁଁ ଅପଲୋଡ଼ କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ ପିଲାମାନେ। ଏବଂ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଆମର ଏହି ଚ୍ୟାନେଲ୍ ଗୁରୁ ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ଏଥିରେ 100% ତୁମର କ'ଣ ରହିବ ନା, ଯାହା ଏକ୍ଜାମ୍ରେ ଆସିବ, 100% ରିଏଲ୍ କୋଶ୍ଚିନ୍ ହିଁ ଅପଲୋଡ଼ ହେବ। ତ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଫେକ୍ର କୌଣସି ମାତ୍ରାରେ ମଧ୍ୟ ଆମର କୋଶ୍ଚିନ୍ ଅପଲୋଡ଼ ହେବ ନାହିଁ। କେତେ ଟିଚର୍ ଅଛନ୍ତି, କେତେ ୟୁଟ୍ୟୁବର୍ ଅଛନ୍ତି, ସମସ୍ତେ ନିଜର ଭ୍ୟୁଜ୍, ନିଜର ସବସ୍କ୍ରାଇବର ଇନକ୍ରିଜ୍ କରିବା ନିମନ୍ତେ ସମସ୍ତେ କହିଥାନ୍ତି କ'ଣ ନା, 100% ରିଏଲ୍ କୋଶ୍ଚିନ୍ ପିଲାମାନେ ଦେଖିକି ଯାଆନ୍ତୁ, ନିଶ୍ଚିତ ଆସିବ। କିନ୍ତୁ ମୋର ସେମିତି ନାହିଁ। ତ 100% ମୁଁ ଯାହା କହିବି ଯେ ଏହି କୋଶ୍ଚିନ୍ ହିଁ କେବଳ ଆସିଥିବ ଏକ୍ଜାମ୍ରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ଯେ ଗୁରୁ ଭବ୍ୟ ଟ୍ୟୁଟୋରିଆଲରେ ହିଁ 100% ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ, ସମୟକୁ ବିଳମ୍ବ ନ କରି ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ଯାକ ଦେଖିନେବା। ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିବି। କୌଣସି ମଧ୍ୟ କ୍ଷେତ୍ରରେ ଲଙ୍ଗ୍ କୋଶ୍ଚିନ୍ ୟୁଟ୍ୟୁବର ମାନେ ଅପଲୋଡ଼ ହେଉନି, ତ ମୁଁ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜି ହିଁ ଆପଣମାନେ 1K subscriber ଆମର ଇନକ୍ରିଜ୍ କରିଦିଅନ୍ତୁ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି। ତ ଏଠି ମୁଁ ଆଉ କିଛି କୋଶ୍ଚିନ୍ ପଢ଼ିବି ନାହିଁ ପିଲାମାନେ। ତ ମୁଁ ଖାଲି କେବଳ କ'ଣ କହିଦେବି, ଆନ୍ସର୍ କହି କହି ପଳେଇବି। ଆପଣମାନେ କ'ଣ କରିବେ ତାର ନା ଦେଖିବେ କେଉଁ କୋଶ୍ଚିନ୍ କେମିତି କ'ଣ ପଡ଼ିଛି ଆଉ ସବୁ ଭଲ ଭାବରେ ପଢ଼ିକିନା ଯିବେ। ତ 1 ନମ୍ବର ଯେଉଁ ପ୍ରଶ୍ନ ରହିଲା, ଏ 1 ନମ୍ବରର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ 2 ନମ୍ବର ପ୍ରଶ୍ନକୁ ଯିବା। ତ 2 ନମ୍ବରର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଓକେ, ତ ଏଇଟାର ହେଇଯିବ କରେକ୍ଟ ଆନ୍ସର୍ 2 ନମ୍ବର। ନେକ୍ସଟ 3 ନମ୍ବର ଦେଇଛି, पाप चिंतन की गुंजाइश न होने वाला जीवन कैसा जीवन है? ତ 3 ନମ୍ବର ଆନ୍ସର ହେଇଯିବ option number B. Option number B ହେବ ସାମାଜିକ। ଓକେ, ତ ଏଇଟାକୁ ଭଲ ଭାବରେ ଦେଖିକିନା ଯିବେ ସବୁ ଯାକ। ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। ତ 4 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖନ୍ତୁ। ନେକ୍ସଟ ଆସିଲା, मुगल के प्राणों की रक्षा हुई क्योंकि? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ममता ने उसे आश्रय दिया। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର। 4ର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର। ଠିକ୍ ଅଛି, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖନ୍ତୁ। 5 ନମ୍ବର ପ୍ରଶ୍ନ, पत्नी चूड़ामणि के साथ चांद की थाल लेकर कितने सेवक आए थे? ତ 5ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 10। ଓକେ, 5ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 10। ନେକ୍ସଟ ଦେଖିବା 6। ତ ମୁଁ କୋଶ୍ଚିନ୍ ଯଦି କହି କହିକିନା କହିବି, ତ ପିଲାମାନେ ବହୁତ ଟାଇମ୍ ଲାଗିବ। ଖାଲି ମୁଁ କହିଦେଉଛି ପ୍ରଶ୍ନର ଉତ୍ତର। ତ 6 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 6 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ତ 7 ନମ୍ବର ପ୍ରଶ୍ନକୁ ଯିବା। ତ 7 ନମ୍ବର କ'ଣ ଦେଇଛି ଦେଖନ୍ତୁ। 7 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଓକେ, ତ ଏଠି ଏପଟେ ମଧ୍ୟ ଦେଖି ନିଅନ୍ତୁ, 13 ନମ୍ବର ମଧ୍ୟ ଆସିବ। ଯଦି 13 ନମ୍ବର କଥା କହିବି, ତ 13 ନମ୍ବର ଏଠି ବି ହେଇଯିବ। ଠିକ୍ ଅଛି, ଦୁଇ ପଟ ଯାକ ମୁଁ କଭର କରିଦେଉଛି। 13 ନମ୍ବରର ଏଠି ହେଇଯିବ ବି। ଓକେ, ନେକ୍ସଟ ଆଉ ଟିକେ ଯିବା ହାରି, 8 ନମ୍ବରକୁ ଯିବା। ତ 8 ନମ୍ବରର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଚିଡ଼ିଆ। Okay, option number C. Next ଏପଟେ ଯଦି 14 ନମ୍ବର ଲକ୍ଷ୍ୟ କରିବା, ତ 14 ନମ୍ବରର ସଠିକ ଉତ୍ତର ହେଇଯିବ option number A. Okay, next ଦେଖିବା 9 ନମ୍ବର। ତ 9 ନମ୍ବରର ପ୍ରଶ୍ନର ଉତ୍ତର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, प्रतिदिन एक सा। ଓକେ, ନେକ୍ସଟ ଏପଟେ ଯଦି 15 ନମ୍ବରକୁ ଲକ୍ଷ୍ୟ କରିବା, 15 ନମ୍ବରର ସି, ଲୋହା। ଠିକ୍ ଅଛି, ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର, ତ 10 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପିତା ନେ। ଓକେ, ଏପଟେ ଯଦି 16 ନମ୍ବରର ପ୍ରଶ୍ନକୁ ଦେଖିବା, ତ 16 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ବି, ବ୍ରଜ ନାରୀ ନେ।
ଓକେ, ନେକ୍ସଟ ଏବେ ଯିବା 11 ନମ୍ବର ପ୍ରଶ୍ନକୁ। ତ 11 ନମ୍ବର ପ୍ରଶ୍ନ କ'ଣ ଦେଲା ପିଲାମାନେ? 11 ନମ୍ବର ସଠିକ ଉତ୍ତର ହେଇଯିବ ଭୌତିକୀ, ଅପସନ୍ ନମ୍ବର ସି। ନେକ୍ସଟ 17 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପାପ ପୁଣ୍ୟ କେ। ଓକେ, ନେକ୍ସଟ ଏବେ ଯିବା 12 ନମ୍ବର ଆଉ 18 ନମ୍ବର କ'ଣ ହେବ। ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ, 12 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବାଇଙ୍ଗାନୀ। ଓକେ, ନେକ୍ସଟ ଏପଟ ଯଦି ଦେଖିବା 18 ନମ୍ବର, ତ 18 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କିସାନ। ओके, दिवा रात्रि कौन भगवान का नाम जपते हैं? ନାରଦ, ଋଷି ମୁନି, ବିଷ୍ଣୁ, କିସାନ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କିସାନ, 18 ନମ୍ବର। ଠିକ ଅଛି, ତ ଏବେ ଦେଖିବା, ତ ଏବେ ଦେଖନ୍ତୁ 19 ନମ୍ବର। ତ 19 ନମ୍ବରର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, किसान। कौन एक साथ उनके उत्तराधित्व निभाते हुए भी भगवान का नाम लेते हैं? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କିସାନ। ତ ଏପଟେ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦର୍ପ ଶାନ୍ତି ପର। ଓକେ, 24 ନମ୍ବର। ନେକ୍ସଟ ଏବେ ଦେଖିବା 20 ନମ୍ବର। ତ 20 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମନମାନି। ନେକ୍ସଟ ଏପଟେ ଦେଖିବା ଯଦି 25 ନମ୍ବର, ତ 25 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଁସୁ। ନେକ୍ସଟ ଏବେ ଦେଖିବା 21, 26। ତ 21 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, कृपण। कवि मनुष्य से क्या न बनने के लिए कहा है? ତ କୃପଣ। ଓକେ, 21ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ 26 ଦେଖିବା, ତ 26ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଚିଲିକା। ଜାତିବାଚକ ସଂଜ୍ଞା चुनिए। ଓକେ, ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଚିଲିକା। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ। ତ 22ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆତୁଲିତ, ଅପସନ୍ ନମ୍ବର ସି। ତ ଯଦି 27 ନମ୍ବର ଦେଖିବା, ତ 27 ନମ୍ବରର ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଡି, भीड़। कौन सा शब्द समूहवाचक संज्ञा नहीं है? ତ ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର 27ର। ନେକ୍ସଟ ଦେଖିବା 23 ନମ୍ବର ଦେଖିବା, ତ 23 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦୁଃଖ। ନେକ୍ସଟ 24 ନମ୍ବର ଯଦି ଦେଖିବା, धोबी का लिंग बदलिए। ତ धोबी का लिंग ହେବ ଧୋବନୀ। That means 28ର ସଠିକ ଉତ୍ତର ହେଇଯିବ କ'ଣ ନା option number C. Okay, C, C. ତ ଧୋବିନ ହେଲା, ଧୋବିନ, ଧୋବିନ ଭଲକିରି ବୁଝିବେ। ହଁ, ନେକ୍ସଟ 29 ନମ୍ବରକୁ ଯିବା। ତ 29 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା। ध्वनि का बहुवचन रूप लिखिए, ध्वनिया। ନେକ୍ସଟ 34 ନମ୍ବର ପ୍ରଶ୍ନକୁ ଯିବା। ତ 34 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, काटना। सकर्मक क्रिया चुनिए, काटना। ଓକେ, ନେକ୍ସଟ ଏବେ ଯିବା, पेड़ से सेब गिरा, रेखांकित पद किस कारक में है? ତ 30ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଅପାଦାନ। ଓକେ, ନେକ୍ସଟ ଅକର୍ମକ କ୍ରିୟା ଚୁନିଏ। ତ 35ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜାନା। ଓକେ, ନେକ୍ସଟ ଏବେ ଏପଟେ ଦେଖନ୍ତୁ 31 ନମ୍ବର। 31 ନମ୍ବର କ'ଣ ଅଛି ନା, कैदियों डैश उसे पकड़ लिया, खाली स्थान पर उपयुक्त उपसर्ग भरिए। ତ 31ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନେ, ନେ ହେଲା। ନେକ୍ସଟ 36 ଦେଖିବା। ତ 36ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପଢ଼ା। ଓକେ, ନେକ୍ସଟ ଏବେ ଦେଖିବା ଏପଟେ 32। ତ 32ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, कौन। ପ୍ରଶ୍ନବାଚକ ସର୍ବନାମ ଚୁନିଏ। ନେକ୍ସଟ ଯଦି 37 ଦେଖିବା, 37ର ଅପସନ୍ ନମ୍ବର ବି, ଲିଖାନା। ଓକେ, 37ର। ନେକ୍ସଟ ଏବେ ଯିବା ଏପଟେ 33। ତ 33 ଦେଖନ୍ତୁ, ବିଶେଷଣ ଚୁନିଏ। ତ 33ର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଦମୀ।
ଓକେ, ଯଦି 38 ନମ୍ବର ଦେଖିବା, 38ର ମଧ୍ୟ ଏ, सामान्य वर्तमान। मुझे हिंदी आती है वाक्य किस काल में है? ତ ଅପସନ୍ ନମ୍ବର ଏ ହେବ, ସାମାନ୍ୟ ବର୍ତ୍ତମାନ। ଠିକ୍ ଅଛି। ତ ଏବେ ଦେଖିବା 39। ତ 39 କ'ଣ ଦେଲା ଦେଖନ୍ତୁ ପିଲାମାନେ। ତ 39ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଯଦି ସେପଟ ଲକ୍ଷ୍ୟ କରିବା 45, ତ 45ର ସଠିକ୍ ଉତ୍ତର ହେଇଯିବ ଏପଟେ ଅପସନ୍ ନମ୍ବର ସି, ତ। ଠିକ୍ ଅଛି। ନେକ୍ସଟ ଏବେ ଦେଖିବା 40। ତ 40ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହତ୍ୟା। ନେକ୍ସଟ ଯଦି ଏପଟେ ଦେଖିବା 46, ତ 46ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, कर दिया। ଓକେ, ନେକ୍ସଟ ଦେଖିବା ଏବେ 41 ନମ୍ବର। गर्व का समानार्थक शब्द को क्या नहीं है? तो नम्र, ଅପସନ୍ ନମ୍ବର ସି 41ର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ 47, ତ 47ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନିବ। ଓକେ, ନେକ୍ସଟ ଏବେ 42 କୁ ଯିବା। ତ 42 ରେ अच्छे का भाववाचक संज्ञा रूप क्या है? 42, ତ 42 ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, अच्छे, ଭାବବାଚକ ସଂଜ୍ଞା अच्छे, ଅପସନ୍ ନମ୍ବର ସି। ନେକ୍ସଟ ଏବେ ଦେଖିବା 48 ନମ୍ବର। 48ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଯିବା 49। 49ରେ कौन प्लस ने का एक वचन रूप क्या होगा? ତ 43ର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, किसने। ଓକେ, ଯଦି 49 ନମ୍ବର ଦେଖିବା, 49ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 22। ନେକ୍ସଟ ଏପଟେ ଦେଖିବା ଏବେ 44। ତ 44ର मधुर का विलोम शब्द क्या है? 44, ତ 44ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଟୁ, ଅପସନ୍ ନମ୍ବର ବି। ନେକ୍ସଟ ଲାଷ୍ଟ ଦେଖିବା 50, ज्ञ किन किन वर्णों के संयोग से बना है? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜ ପ୍ଲସ୍ ନ। ଓକେ, ତ ଏହିଭଳି ଭାବେ ଆମେ ଅବଜେକ୍ଟିଭ କୋଶ୍ଚିନ୍ 50ଟି ଡିସ୍କସନ୍ କରିଦେଇଛନ୍ତି 1ରୁ 50। ତ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ପିଲାମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓକେ, ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ଦେଖିବା ଆମର ଲଙ୍ଗ୍ କୋଶ୍ଚିନ୍ କ'ଣ ଆସିଛି। ଠିକ୍ ଅଛି, ତେଣୁ ଭିଡ଼ିଓକୁ ଯାଆନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ତ ଦେଖନ୍ତୁ ସବଜେକ୍ଟିଭ, ତ ଏଗୁଡ଼ିକ ହେଉଛି ସବଜେକ୍ଟିଭ। ତ ସବଜେକ୍ଟିଭ ଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ଭଲରେ ଆନ୍ସର୍ ପଢ଼ିକିନା ଯାଆନ୍ତୁ। ଠିକ୍ ଅଛି, ତ ଏତିକି ଆସିଲା ସବଜେକ୍ଟିଭ ଦେଖନ୍ତୁ। ତ ଏଇଟା 2 ନମ୍ବର। ଠିକ୍ ଅଛି, ଇଏ ଆସିଲା ଆମର निम्न अनुच्छेद को पढ़कर पूछे गए प्रश्नों का उत्तर दीजिए। ତ ଇଏ ଆସିଲା ଅନୁଚ୍ଛେଦ। ଠିକ୍ ଅଛି, 3 ନମ୍ବର। ଓକେ, ନେକ୍ସଟ 4 ନମ୍ବର ଦେଖିବା। ଦେଖନ୍ତୁ, ଇଏ ଆସିଲା ଟ୍ରାନ୍ସଲେସନ୍, ଅନୁବାଦ ହିନ୍ଦୀରେ କରିବାକୁ କହିଛି। ନେକ୍ସଟ ଇଏ ଆସିଲା 5, निर्देशानुसार उत्तर दीजिए। ତ ଏତିକି ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏଇ ଗୁରୁଭବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୁରୁଭବ୍ୟ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆଜି ହିଁ 1K ଭିଡ଼ିଓ ଲଗାଇ ଦିଅନ୍ତୁ ପିଲାମାନେ, 1K subscribe increase କରିଦିଅନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ଆମର ଯେକୌଣସି କ୍ଷେତ୍ରରେ ମଧ୍ୟ ଓରିଜିନାଲ, ଓକେ ପିଲାମାନେ, ତ ଓରିଜିନାଲ ପେପର ହିଁ ଅପଲୋଡ଼ ହେବ। ଠିକ୍ ଅଛି, ଆମେ ଆଲତୁ ଫାଲତୁ ପେପର ଅପଲୋଡ଼ କରିକିନା ଆପଣମାନଙ୍କର ସମୟ ୱେଷ୍ଟ କରିବାର ନାହିଁ। ତେଣୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।